ଭୋର 4ଟାରୁ ନିଦ ଭାଙ୍ଗିଲା ଆଉ ପ୍ରକାଶ ଦେଖିଲା ବେଳକୁ ତା ପାଖରେ ତା 5 ମାସ ତଳେ ବାହା ହେଇଥିବା ସ୍ତ୍ରୀ, 2 ମାସର ଗର୍ଭବତୀ, ଯିଏ 5 ମାସ ତଳେ ପ୍ରକାଶ ଯାହାକୁ ବାହା ହେଇଥିଲେ, ଆଉ ସିଏ ତାଙ୍କ ପାଖରେ ନାହାନ୍ତି। ତ ତାଙ୍କ ମୁଣ୍ଡ ପୋକ କାମୁଡ଼ି ପକାଇଲା। ତ ପ୍ରକାଶ ପୁରା ବାଉଳି ଚାଉଳି ହେଇଗଲେ ଯେ ଏତେ କଷ୍ଟ କରି ମୁଁ ବାହା ହେଇଥିଲି 5 ମାସ ତଳେ ଭଲ ପାଇ ଯେଉଁ ମୀରାକୁ ମୋର, ସେ ମୀରା ମୋର କୁଆଡ଼େ ଗଲା? ଆଉ ପ୍ରକାଶ ହଡ଼ବଡ଼ି ହେଇ ସବୁଆଡ଼େ ଖୋଜି ବସିଲେ ଆଉ ନିଜ ଘରେ ବି ଡାକି ଆସିଲେ, କହିଲେ କୁଆଡ଼େ ଗଲା ମୋ ସ୍ତ୍ରୀ ଦେଖିଛ? ତ ଘରେ ସମସ୍ତେ ମା ବାପା ସବୁ ଉଠିଗଲେ, କିନ୍ତୁ ମୀରାକୁ କେହି କେଉଁଠି ଖୋଜି ଭୋରୁ ପାଇଲେନି। ଆଉ ସାଙ୍ଗେ ସାଙ୍ଗେ ଗ୍ରାମରେ, ଗାଁରେ, ବାହାରେ ସବୁଠି ବୁଝିଲେ, କିନ୍ତୁ ଭୋରୁ ଭୋରୁ ଆଉ ମୀରାଙ୍କର ଦେଖା ନାହିଁ। ହଁ ଦର୍ଶକ ବନ୍ଧୁ, ପ୍ରକାଶ ମୀରାଙ୍କୁ ଭଲ ପାଇଥିଲେ ଆଉ ତାଙ୍କ ଘର ଲୋକ ରାଜି ନଥିଲେ। ଝିଅ ଘର ଲୋକ ରାଜି ନଥିଲେ ଯେହେତୁ, ତ ପ୍ରକାଶ ମୀରାକୁ ଘରୁ ଉଠେଇ ଆଣିଥିଲେ। ଆଉ ଉଠେଇ ଆଣିଲା ପରେ ଝିଅ ଘରବାଲା ଥାନାରେ କେସ୍ ଦେଇଥିଲେ। ତ କେସ୍ ପରେ ଝିଅଟି ସେ ଟାଇମ୍ରେ ତା ମତାମତ ବି ଠିକ୍ ରଖିଥିଲା ଆଉ ଥାନା ଆଗରେ କହିଥିଲା ଯେ ମୁଁ ମୋ ଇଚ୍ଛାରେ ପୁଅଟିକୁ ଆସିଛି ଆଉ ମୋ ଇଚ୍ଛାରେ ମୁଁ ବାହା ହେବାକୁ ଚାହୁଁଛି। ତ ଥାନାବାଲାଙ୍କ ଲେଖା ପଢ଼ି ହେଇ, ଯେହେତୁ ଝିଅର ଇଚ୍ଛା ଅଛି ଆଉ ଝିଅକୁ ବି 18+ ହେଇଯାଇଛି, ତ ଥାନାବାଲା ନିଜେ ପ୍ରକାଶ ଆଉ ମୀରାଙ୍କ ବାହାଘର କରିଥିଲେ। ଆଉ ବେଶ ଧୁମଧାମରେ ବାହାଘର ହେଲା, ଧୁମଧାମରେ। ଆଉ ବରଯାତ୍ରୀ ବି ଗଲେ, ଗାଁ ଭିତରେ ବି ଲୋକ ଖାଇଲେ, ସବୁ କିଛି ବେଶ ଭଲ ଆୟୋଜନରେ କଲେ ମା ବାପା ଆଉ ପ୍ରକାଶ ମିଶିକି। ଆଉ ମୀରାରାଣୀ ବି ଖୁସି ଥିଲେ। ମୀରାରାଣୀ କ'ଣ ପାଇଁ ଏମିତି କଲେ ଏପର୍ଯ୍ୟନ୍ତ ପ୍ରକାଶ ଆଉ ତା ପରିବାର ଜାଣିପାରୁନାହାନ୍ତି। ଯେଉଁ ଝିଅ ଭଲ ପାଇକି ବାହା ହେଇଥିଲା ଆଉ ଥାନା ଆଗରେ ବି ହଁ କରିଥିଲା ବାହା ହେବା ପାଇଁ, ଏତେ କଷ୍ଟ ପରେ ପୁଣି 5 ମାସ ରହିଲା ପରେ 2-3 ମାସର ଗର୍ଭବତୀ ବି ଥିଲା, ଆଜି ଗର୍ଭବତୀ ସ୍ତ୍ରୀ ଭୋରୁ ଉଠି ଚାଲିଗଲା କୁଆଡ଼େ, ଆଉ କାହା ସହିତ ଚାଲିଗଲା କି କ'ଣ ହେଲା ତା ସହିତ, ଏପର୍ଯ୍ୟନ୍ତ ପରିବାର ଲୋକ କିଛି ଅତାପତା ପାଇନାହାନ୍ତି ମୀରାରାଣୀଙ୍କର। ହଁ ଆଜ୍ଞା, ଏମିତି ବି ଝିଅ ପିଲା ଅଛନ୍ତି। ତ ଆଜିକାଲି ସମାଜରେ ଏଭଳି ଘଟଣା ତ ଆପଣମାନେ ଶୁଣିନଥିବେ କେବେ। ବାହା ହେଇକି ବି 5 ମାସର ଭଲ ପାଇକି ଏତେ କଷ୍ଟ କରି ବାହା ହେଇକି ବି 2-2.5 ମାସର ଛୁଆ ପେଟରେ ଧରିକି ବି ମାନେ ସ୍ତ୍ରୀ କୁଆଡ଼େ ଚାଲିଯାଉଛି ଭୋରୁ। ଆଉ ଲୋକଙ୍କ କଥାରୁ ଜଣାପଡ଼ିଛି ଯେ ମୀରାଣୀ ଜଣକ ଭଲ ପାଇଥିଲେ ସିନା ବାହା ହେଲେ, କିନ୍ତୁ ବାହା ହେଇକି ଆସିଲା ପରେ ଗରିବ ଘର ବୋଲି ଆଉ ତାଙ୍କୁ ପସନ୍ଦ ହେଲାନି ରହିବାକୁ। ଆଉ 5 ମାସ ରହିଲା ପରେ ସିଏ ଦେଖିଲେ 2 ମାସ 2.5 ମାସ ଗର୍ଭବତୀ ହେଲା ପରେ ସିଏ ଛାଡ଼ିକି ଚାଲିଗଲେ। ଆଉ ସମ୍ଭାଳି ପାରିଲେନି ଗରିବ ଘର ଦେଖି ଚଳିବା ଦେଖିକି। ତ କଥା ତ ଶୁଣିବାକୁ ମିଳୁଛି ଏମିତି କିଛି, ତ ଏପର୍ଯ୍ୟନ୍ତ ଘଟଣା କିଛି ବି ଜଣାପଡ଼ିନି କ'ଣ ପାଇଁ ମୀରାଣୀ ଚାଲିଗଲେ ଭୋର 4ଟାରୁ ପେଟରେ ଛୁଆ ଧରି ଆଉ ନିଜ ସ୍ୱାମୀକୁ ଛାଡ଼ି। ହଁ ଦର୍ଶକ ବନ୍ଧୁ, ଆପଣମାନେ ବି ସତର୍କ ହୁଅନ୍ତୁ, ସାବଧାନ ରୁହନ୍ତୁ, ଏହିପରି କିଛି ଆପଣଙ୍କ ସହିତ ନ ଘଟୁ ଯେମିତି।